Feel proud, happy because I got my India Book of Records.
ପୁଅର ପ୍ରତିଭା ଆଜ୍ଞା, ପିଲାବେଳରୁ ସେ ତ ଟିକେ ଡେରିରେ କଥାବାର୍ତ୍ତା ଆରମ୍ଭ କଲା। ତଥାପି ତା'ର ଗୋଟେ କନସେନ୍ଟ୍ରେସନ୍ ବହୁତ ଥିଲା। ଯେକୌଣସି ଜିନିଷ ମାନେ ଦେଖିଲା ବେଳକୁ ସେ ତାକୁ ଲେଖିବା ଆରମ୍ଭ କଲା। ଆଉ ଇଂଲିଶ ମାନେ ଇଂରାଜୀରେ ତା'ର ବହୁତ ରୁଚି ଥିଲା। ତେଣୁକରି ଆମେ ତା ପ୍ରତିଭା ଦେଖି ଆମେ ତାକୁ ଭାବିଲୁ ଯେ ତା'ର କିଛି ଆଗକୁ ତା'ର କିଛି କରିବା ପାଇଁ ଆମେ ତା ମନ ଭିତରକୁ ଆସିଲା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଆମେ ଆପ୍ଲାଏ କରିବୁ ବୋଲି ମନେ ମନେ ଭାବି ତାଙ୍କର ଯେଉଁ ପ୍ରସ୍ତୁତି ଥିଲା, ଆମେ ତା'ର ଆଗରୁ ଆରମ୍ଭ କରିଥିଲୁ। ତାପରେ ସେମାନେ ବି ତାକୁ ଇଣ୍ଟରଭ୍ୟୁ ନେଇଥିଲେ। ଆମେ ବହୁତ ଗୁଡ଼ିଏ ତା'ର କମ୍ ସେ କମ୍ ଇଂରାଜୀରେ 2500ରୁ ଉର୍ଦ୍ଧ୍ୱ ରାଇଟିଂ ଆଉ ସ୍ପେଲିଂ ସେ ଲେଖିଥିଲା। ତାପରେ ତାଙ୍କର ଜୁରିମାନେ ଯେଉଁ ଥିଲେ IBR, Indian book of ରେକର୍ଡ଼ର, ସେମାନେ ତାକୁ ଦେଖିକି ବହୁତ ଖୁସି ହୋଇ, ଆଉ ତା ଅକ୍ଷରଟି ବି ବହୁତ ସୁନ୍ଦର ଯେହେତୁ ସେ ତାର ଟୋଟାଲି ଏବେ ସେଇଥିପାଇଁ ସେ ସ୍ପେଲିଂରେ ଏବେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ତାକୁ ଗଣାଗଲା। ଆଜ୍ଞା, ବହୁତ ଖୁସି ଆଉ ଭଗବାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମର ପରିବାର ଆଉ ଆମର ଯେଉଁ ଫ୍ୟାମିଲି, ମୋ ମିସେସ୍ର ବି ସବୁବେଳେ ତା ପଛରେ ପିଲାମାନଙ୍କ ପ୍ରତି ପାଠ ପଢ଼ା ପ୍ରତିରେ।
କଷ୍ଟ ତ ବହୁତ କରିଥିଲି, କିନ୍ତୁ ଭଗବାନଙ୍କର ତ ଆଶୀର୍ବାଦ ବିନା କିଛି ସମ୍ଭବ ନୁହଁ। ଆଉ ପୁଅ ପାଇଁ ସବୁବେଳେ ଲାଗିବାକୁ ପଡ଼ୁଥିଲା। ପ୍ରଥମେ କଥା କହିବାଟା ଯେଉଁଟା ତା'ର ପ୍ରୋବ୍ଲେମ୍ ହେଉଥିଲା, ସେ ପାଇଁ ଯେତେବେଳେ ତା'ର କଥା କହିବା ଷ୍ଟାର୍ଟ କଲା, ତାପରେ ମୁଁ ତାକୁ ପ୍ରଥମେ ଇଂଲିଶ ଆଲଫାବେଟ୍ କ'ଣ, ଅ କ'ଣ, ଏମିତି କହୁ କହୁ ସିଏ ଯେତେବେଳେ ଆମେ ଶିଖେଇଲୁ କି ଏ ଫର୍ ଆପଲ୍, ଦେନ୍ ସିଏ କେବଳ କହିଲା ଆପଲ୍, ଆପଲ୍ କେମିତି ଲେଖିବା। ତ ସେଇ ଜିନିଷଟା ସିଏ ଓଡ଼ିଆରେ ମୁଁ ଏବେ କହୁଛି ଯେ କେମିତି ଲେଖିବା, ସିଏ କିନ୍ତୁ କହିଲା ଯେ ଆପଲ୍ଟା ଯେଉଁଟା ଲେଖା ହେଇଛି ଆମର ଆପଲ୍, ସେ ସେଇଟାକୁ ଲେଖିବାକୁ ଚେଷ୍ଟା କଲା। ଯେତେବେଳେ କି ୱାର୍ଡ଼ିଂସଟା ତାର ସେଇଠୁ ଷ୍ଟାର୍ଟ ହେଲା, ଯେଉଁଟାକି ମୋତେ ଦେଖିକି ମୋର ବି ଇଣ୍ଟରେଷ୍ଟ ହେଲା ଯେ ଛୁଆ ଯେତେବେଳେ ଏ ଫର୍ ଆପଲ୍ କେବଳ ୱାର୍ଡ଼ିଂ ଶିଖିବା କଥା, ସେତେବେଳେ ସିଏ ଲେଖିବା ହିଁ ଷ୍ଟାର୍ଟ କରୁଛି। ତ ଏମିତି ଭିତରେ ତାର ଆମେ ଆରମ୍ଭ କଲୁ ଲେଖିବା, ଷ୍ଟାର୍ଟିଂଟା ଆମର ଆରମ୍ଭ ହେଲା। ଆଉ ଭଗବାନଙ୍କର କୃପାରୁ ସିଏ ଆଜି ଏ ସଫଳତାରେ ପହଞ୍ଚି ପାରିଛି। ଖୁସି ତ ସେଇଟା ଆଜ୍ଞା ଭାଷାରେ ପ୍ରକାଶ କରିହେବ ନାହିଁ। କେବଳ ସବୁବେଳେ ଭଗବାନଙ୍କ ଠାରୁ ଆଉ ଗୁରୁ ଗୁରୁଜନଙ୍କ ଠାରୁ ଏଇ ଭିକ୍ଷା କରିବୁ ଯେ ଛୁଆଙ୍କ ଉପରେ ଆଶୀର୍ବାଦ ଥାଉ ଆଉ ଛୁଆ ଜୀବନରେ କେମିତି ସଫଳତାର ସହିତ ଉନ୍ନତି କରିବ, ସେଇଟା କାମନା କରିବୁ।